ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଶୁତୋଷ ପତି। ମୁଖ୍ୟ ସମ୍ବାଦ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ରାଜ୍ୟସଭାରେ ବଜେଟ୍ ଉପରେ ହୋଇଛି ଆଲୋଚନା। ସେସେଲ୍ସ ପାଇଁ 175 ମିଲିୟନ ଆମେରିକୀୟ ଡଲାରର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ୍ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ଆପତ୍ତି ଅଭିଯୋଗ ଦାଖଲ ପାଇଁ ଆଉ ଏକ ସପ୍ତାହ ସମୟସୀମା ବୃଦ୍ଧି କଲେ ସୁପ୍ରିମକୋର୍ଟ। ଲିବିୟା ଉପକୂଳରେ ଏକ ଡଙ୍ଗାବୁଡ଼ି ଘଟଣାରେ 53 ଜଣ ନିଖୋଜ। ଏବଂ ପୁରୁଷ ଟି-20 ବିଶ୍ୱକପ୍ କ୍ରିକେଟ୍ ପ୍ରତିଯୋଗିତାର ଆଜିର ତୃତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଓ କାନାଡା ମଧ୍ୟରେ ଜାରି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଦୁଇଥର ଗୃହ ମୁଲତବୀ ହେବା ପରେ ଅପରାହ୍ନ 2ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କେନ୍ଦ୍ରୀୟ ବଜେଟ୍ 2026-27 ଉପରେ ଆଲୋଚନା କରିବା ପାଇଁ ଗୃହର ଅଧ୍ୟକ୍ଷ ଅନୁମତି ଦେଇଥିଲେ ମଧ୍ୟ ବିରୋଧୀ ଦଳ ପକ୍ଷରୁ ହଟ୍ଟଗୋଳ ଜାରି ରହିଥିଲା। ବଜେଟ୍ ଉପରେ ଆଲୋଚନା ପୂର୍ବରୁ ଅନ୍ୟ କେତେକ ପ୍ରସଙ୍ଗ ଉପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କହିବାକୁ ସୁଯୋଗ ଦେବାକୁ କଂଗ୍ରେସ ସାଂସଦ ଶଶି ଥରୁର ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ। ବିରୋଧୀ ଦଳ ନେତା ବଜେଟ୍ ଉପରେ ହିଁ ବକ୍ତବ୍ୟ ରଖିପାରିବେ ବୋଲି ଗୃହରେ ଅଧ୍ୟକ୍ଷତା କରୁଥିବା ଶ୍ରୀମତୀ ସନ୍ଧ୍ୟା ରାୟ ବାରମ୍ବାର ଅନୁରୋଧ କରିଥିଲେ। ବଜେଟ୍ ଅଧିବେଶନରେ ତାଙ୍କୁ କହିବାକୁ ସୁଯୋଗ ଦିଆଯାଉନଥିବା ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ। ଶ୍ରୀ ଗାନ୍ଧୀ କହିଥିଲେ, ତାଙ୍କୁ ଗୃହରେ ଅନ୍ୟ ପ୍ରସଙ୍ଗରେ ବକ୍ତବ୍ୟ ରଖିବା ପାଇଁ କେତେକ କଂଗ୍ରେସ ସାଂସଦଙ୍କୁ ବାଚସ୍ପତି ଓମ୍ ବିର୍ଲା ପ୍ରତିଶ୍ରୁତି ଦେଇଥିଲେ। ଏ ପ୍ରସଙ୍ଗରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଥିଲେ, ବାଚସ୍ପତି ସେଭଳି କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଗୃହରେ ବାତାବରଣ ସ୍ୱାଭାବିକ ହେଲେ ସମସ୍ତଙ୍କୁ କହିବା ପାଇଁ ସୁଯୋଗ ଦିଆଯିବ ବୋଲି ବାଚସ୍ପତି କହିଥିବା ଶ୍ରୀ ରିଜିଜୁ ଦୋହରାଇଥିଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ଗୃହରେ ଅଚଳାବସ୍ଥା ଜାରି ରହିବାରୁ ଅଧ୍ୟକ୍ଷ ଗୃହକୁ ଆସନ୍ତାକାଲି ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ରାଜ୍ୟସଭାରେ କେନ୍ଦ୍ରୀୟ ବଜେଟ୍ ଉପରେ ଆଜି ଆଲୋଚନା ହୋଇଥିଲା। କଂଗ୍ରେସ ସାଂସଦ ପି ଚିଦାମ୍ବରମ୍ ଭାରତୀୟ ଅର୍ଥନୀତିର ବିକାଶ ଦର, ଆର୍ଥିକ ନିଅଣ୍ଟ, ବେରୋଜଗାରୀ ଆଦି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବିଜେପି ସାଂସଦ ଅରୁଣ ସିଂ କହିଥିଲେ, କେନ୍ଦ୍ରୀୟ ବଜେଟ୍ ଯାହା ୟୁପିଏ ସରକାରଙ୍କ ଅମଳରେ 16 ଲକ୍ଷ କୋଟି ଥିଲା, ତାହା ଏବେ ତିନି ଗୁଣରୁ ଅଧିକ ବୃଦ୍ଧି ପାଇ 53 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତେବେ ଏ ସଂକ୍ରାନ୍ତ ଆଲୋଚନା ଅସମାପ୍ତ ରହିଥିବା ବେଳେ ଆସନ୍ତାକାଲି ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେସେଲ୍ସ ପାଇଁ 175 ମିଲିୟନ ଆମେରିକୀୟ ଡଲାର ମୂଲ୍ୟର ଏକ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ୍ ଘୋଷଣା କରିଛନ୍ତି। ସେସେଲ୍ସର ରାଷ୍ଟ୍ରପତି ଡକ୍ଟର ପ୍ୟାଟ୍ରିକ୍ ହର୍ମିନିଙ୍କ ସହିତ ନୂଆଦିଲ୍ଲୀରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ସେସେଲ୍ସର ଗୃହ ନିର୍ମାଣ, ଇ ମୋବିଲିଟି, ବୃତ୍ତିଗତ ପ୍ରଶିକ୍ଷଣ, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, ସାମୁଦ୍ରିକ ନିରାପତ୍ତା ପାଇଁ ଏହି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସ୍ୱାସ୍ଥ୍ୟ, ଜଳବାୟୁ, ସୂଚନା ଓ ପ୍ରଯୁକ୍ତି ଏବଂ ସୁପ୍ରଶାସନ ଆଦି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଆଜି ମଧ୍ୟ ସାତଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି, ଭାରତର ସାମୁଦ୍ରିକ ପଡ଼ୋଶୀ ସେସେଲ୍ସ ଏକ ନିର୍ଭରଯୋଗ୍ୟ ଅଂଶୀଦାର। ଭାରତର ମହାସାଗର ଦୃଷ୍ଟିକୋଣ ପାଇଁ ସେସେଲ୍ସର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି।
भारत और सेशल्स के संबंध केवल राजनयिक संपर्क तक सीमित नहीं है। हिंद महासागर की लहरें सदियों से हमारे लोगों को जोड़ती आई हैं। हमारा नाता कल, आज और आने वाले कल का है। एक मैरीटाइम नेबर और विश्वसनीय साझेदार के रूप में सेशल्स भारत के महासागर विजन का अभिन्न अंग है।
ସେସେଲ୍ସର ରାଷ୍ଟ୍ରପତି ଡକ୍ଟର ହର୍ମିନି କହିଛନ୍ତି, ତାଙ୍କର ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତା ଓ ପାରସ୍ପରିକ ସମ୍ମାନକୁ ଦର୍ଶାଉଛି। ପଶ୍ଚିମବଙ୍ଗ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ଆପତ୍ତି ଅଭିଯୋଗ ଦାଖଲ ପାଇଁ ଆସନ୍ତା 14 ତାରିଖରୁ ଆଉ ଏକ ସପ୍ତାହ ସମୟସୀମା ବୃଦ୍ଧି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଏନ୍ଭି ଅଞ୍ଜାରିଆଙ୍କ ପୀଠ ଏ ସଂକ୍ରାନ୍ତ ମାମଲାର ଶୁଣାଣି କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ କମିଶନଙ୍କୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ଆବଶ୍ୟକ ମାନବ ସମ୍ବଳ ଯୋଗାଇ ଦେବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକ୍ରିୟାରେ ସାମିଲ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ଧମକ ଏବଂ ହିଂସାତ୍ମକ ଘଟଣା ବନ୍ଦ କରିବା ନେଇ ସୁରକ୍ଷା ସଂସ୍ଥାର ବିଫଳତା ଉପରେ କୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଏଥିପାଇଁ ରାଜ୍ୟ ପୁଲିସ୍ ମହାନିର୍ଦ୍ଦେଶକଙ୍କୁ ଏକ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ପ୍ରିୟ କମରେଡ୍ସ, ମୁଁ କମରେଡ୍ ନିଖିଲ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟ କହୁଛି। ମୁଁ କମରେଡ୍ ଇନ୍ଦୁ, ବିକାଶ ସହ 15 କମରେଡ୍ ସଶସ୍ତ୍ର କ୍ରାନ୍ତି ତ୍ୟାଗ କରି ଗଣତାନ୍ତ୍ରିକ ରାସ୍ତାରେ ଆନ୍ଦୋଳନ କରିବା ପାଇଁ ଓଡ଼ିଶା ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛୁ। ଆଜିର ପରିବର୍ତ୍ତିତ ଆର୍ଥିକ, ସାମାଜିକ, ରାଜନୈତିକ ପରିସ୍ଥିତିରେ ସଶସ୍ତ୍ର ବିପ୍ଳବ କରିବା କଷ୍ଟସାଧ୍ୟ। ଏ ରାସ୍ତାରେ ଆମକୁ ଅଧିକ ନଷ୍ଟ ହେଉଛି ଓ ଲୋକଙ୍କଠାରୁ ଦୂର ହେଉଛୁ। ପରିଣାମ ସ୍ୱରୂପ ଜନ ଆଧାର ଭର୍ତ୍ତି ଓ ସମନ୍ୱୟ ନାହିଁ। ଏଣୁ ଆମର ପରାମର୍ଶ, ବାକି ଥିବା ସମସ୍ତ କମରେଡ ସଶସ୍ତ୍ର କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିବା ଦରକାର।
ଆପଣ ଚିନ୍ତା କରନ୍ତୁ ଓ ଆଉ ବେଶୀ ଡେରି ନକରି ଆମ ବାଟରେ ଆସିଲେ ଭଲ ହେବ। ଓଡ଼ିଶା ପୋଲିସ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛି। ଶେଷରେ ଆମର ନିବେଦନ, ଗାଁର କୌଣସି ବ୍ୟକ୍ତିର ଫୋନରେ 9437643839 ନମ୍ବରରେ ଆମ ସହ ସମ୍ପର୍କ କଲେ ଆମେ ଆପଣଙ୍କୁ ତୁରନ୍ତ ଆଣିବାକୁ ବ୍ୟବସ୍ଥା କରିବୁ। ଆପଣଙ୍କର କମରେଡ ନିଖିଲ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟ।
ଦେଶର ବିଭିନ୍ନ ସ୍ଥାନକୁ ତ୍ୱରିତ, ନିରାପଦ ଓ ନିର୍ଭରଯୋଗ୍ୟ ସାମଗ୍ରୀ ପରିବହନ କରିବା ସହିତ ଭିଡ଼ ହ୍ରାସ କରିବା ପାଇଁ ରେଳ ବିଭାଗ ପକ୍ଷରୁ ଆଜି କେତେଗୁଡ଼ିଏ ବିସ୍ତୃତ ରେଳ ଭିତ୍ତିଭୂମି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଉତ୍ତରାଞ୍ଚଳ ରେଳପଥର 34ଟି ଷ୍ଟେସନରେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ବ୍ୟବସ୍ଥା ଲାଗୁ କରିବା, ଚେନ୍ନାଇ ତିରୁବନନ୍ତପୁରମ୍ କରିଡରର ଇରୁଗୁରୁ ପୋଦନାରୁ ସେକ୍ସନ ରେଳପଥର ଦୋହରୀକରଣ ଆଦି ରହିଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଏହି ପ୍ରକଳ୍ପ ଦ୍ୱାରା ଅଳ୍ପ ସମୟ ମଧ୍ୟରେ ସାମଗ୍ରୀ ପରିବହନ ହେବା ସହ ଆର୍ଥିକ ବିକାଶ ତ୍ୱରାନ୍ୱିତ ହେବ। ସମ୍ବାଦର ଅବଶିଷ୍ଟାଂଶ ଶୁଣିପାରିବେ ଏହି ବିଜ୍ଞାପନ ପରେ।
प्रिया कामरेड, नना राज्य कमिटी सदस्य कामरेड नीतू वेहतमुत। नावा संगे ममता, अनुपा, अलकेने 16 कामरेड्स संगे पुलिस ते आत्मसमर्पण कित्तो। मना वासचु तिंचो जोड़ हेवना कामरेड्स नुकसान या आत्मसमर्पण कियमुंतोर। इंजके जनादारु भर्ती मिलिशिया पार्टी कीन वेंडे समन्वय हिले। मना ओडिशा ते पश्चिम ब्यूरो वेंडे नुकसान या सरेंडर हायनद पेरस्ता। इंजे पूर्वी ब्यूरो ते वेख्यवाल इच्चुर मुले नैतोर। अदेन के सभ्य तोरु सरेंडर कियनु मैदे आलसना इंजो नावा सुझाव। अगर सरेंडर की के समस्या पेरसिता नुकसान वेंडे अंत सरेंडर कितके ओडिशा पुलिस तोरु हर प्रकार ता 14 इंतोर। मिकिन वेहतना बात इतके बेदई नाटिनवरा फोन तालसी मंजी संपर्क कियना मैदे नावा मोबाइल नंबर 7815070531 मिकुन ततनो मैदे तैयार कित्तन। मीवा राज्य कमिटी सदस्य नीतू।
ଲିବିଆ ଉପକୂଳରେ ଏକ ରବର ଡଙ୍ଗାରେ 2 ଜଣ ଶିଶୁଙ୍କ ସମେତ 53 ଜଣ ପ୍ରବାସୀ ମୃତ୍ୟୁ କିମ୍ବା ନିଖୋଜ ହୋଇଥିବା ଆନ୍ତର୍ଜାତିକ ପ୍ରବାସୀ ସଂଗଠନ ଆଇଓଏମ୍ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ଉପକୂଳ ସହର ଜୁଆରାର ଉତ୍ତର ସମୁଦ୍ରାଞ୍ଚଳରେ ଡଙ୍ଗାଟି ବୁଡ଼ିଯାଇଥିଲା। 2 ଜଣ ନାଇଜେରିଆ ମହିଳାଙ୍କୁ ଲିବିଆ ପକ୍ଷରୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଆଇଓଏମ୍ ପକ୍ଷରୁ କୁହାଯାଇଛି, କେବଳ ଜାନୁଆରୀ ମାସରେ କେନ୍ଦ୍ରୀୟ ଭୂମଧ୍ୟ ସାଗର ଅଞ୍ଚଳରେ ଖରାପ ପାଗ ଯୋଗୁଁ 375 ଜଣ ପ୍ରବାସୀଙ୍କ ମୃତ୍ୟୁ ହୋଇଛି। କେବଳ 2025 ମସିହାରେ କେନ୍ଦ୍ରୀୟ ଭୂମଧ୍ୟ ସାଗରରେ 1300ରୁ ଅଧିକ ନୌଯାତ୍ରୀ ନିଖୋଜ ହୋଇଥିବା ଆଇଓଏମ୍ କହିଛି। ଲିବିଆ ଉପକୂଳରେ ଏହି ନୌକା ଦୁର୍ଘଟଣାକୁ ମିଶାଇ 2026 ମସିହାରେ 484 ଜଣଙ୍କ ମୃତ୍ୟୁ କିମ୍ବା ନିଖୋଜ ହୋଇଥିବା ଜଣାପଡ଼ିଛି। ଝାଡ଼ଖଣ୍ଡର 14 ଜଣ ପ୍ରବାସୀ ଶ୍ରମିକ ଦୁବାଇରେ ଅଟକି ରହିଥିବା ସଂକ୍ରାନ୍ତ ଗଣମାଧ୍ୟମ ରିପୋର୍ଟକୁ ଆଧାର କରି ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି ନିଜ ଆଡ଼ୁ ମାମଲାର ଶୁଣାଣି ଆରମ୍ଭ କରିଛନ୍ତି। ଝାଡ଼ଖଣ୍ଡର ମୁଖ୍ୟ ସଚିବ ଏବଂ ରାଜ୍ୟ ପ୍ରବାସୀ ଶ୍ରମିକ ନିୟନ୍ତ୍ରଣ କକ୍ଷ ମୁଖ୍ୟଙ୍କୁ ନୋଟିସ୍ ଜାରି କରାଯାଇଛି। 2 ସପ୍ତାହ ମଧ୍ୟରେ ଏ ସଂକ୍ରାନ୍ତ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଆକାଶବାଣୀର ଦ୍ୱିଭାଷିକ ଫୋନ୍ ଇନ୍ କାର୍ଯ୍ୟକ୍ରମ ପବ୍ଲିକ୍ ସ୍ପିକ୍ରେ ଆଜି ରାତି 9:30ରେ ଅନ୍ଲାଇନ୍ ଖେଳ ନିଶା, ଯୁବବର୍ଗଙ୍କ ପାଇଁ ବୃଦ୍ଧି ପାଉଥିବା ବିପଦ ଶୀର୍ଷକ ଆଲୋଚନାର ପ୍ରଚାର କରାଯିବ। ସାଇବର ସୁରକ୍ଷା ବିଶେଷଜ୍ଞ ପବନ ଦୁଗ୍ଗଲ ଆଲୋଚନାରେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମ ସମୟରେ ଶ୍ରୋତାମାନେ ସେମାନଙ୍କର ପ୍ରଶ୍ନ ପଚାରିପାରିବେ। ଏଥିପାଇଁ ସେମାନଙ୍କୁ 011 2371 7117, 2331 444, 2331 0481 ଏବଂ 2371 7106 ନମ୍ବରକୁ ଡାଏଲ୍ କରିବାକୁ ହେବ। ଏହା ବ୍ୟତୀତ ଶ୍ରୋତାମାନେ 9289094044 ନମ୍ବରକୁ ହ୍ୱାଟ୍ସଆପ୍ ଏବଂ ସାମାଜିକ ଗଣମାଧ୍ୟମ ଏକ୍ସରେ #AskAir ମାଧ୍ୟମରେ ପ୍ରଶ୍ନ ପଚାରିପାରିବେ। ଆଇସିସି ପୁରୁଷ ଟି20 ବିଶ୍ୱକପ୍ କ୍ରିକେଟ୍ ପ୍ରତିଯୋଗିତାର ଆଜିର ତୃତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ କାନାଡା ମଧ୍ୟରେ ଜାରି ରହିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଏହି ମ୍ୟାଚ୍ରେ ଟସ୍ ଜିତି କାନାଡା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଆଜି ଦ୍ୱିତୀୟ ମ୍ୟାଚ୍ରେ ଜିମ୍ବାୱେ ଓମାନ ବିରୁଦ୍ଧରେ 8 ୱିକେଟ୍ରେ ବିଜୟୀ ହୋଇଛି। କଲମ୍ବୋଠାରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଟସ୍ ଜିତି ଜିମ୍ବାୱେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଓମାନ 19 ଓଭରରେ 5ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରିଥିଲା। 13 ଓଭର 3ଟି ବଲ୍ରେ ଜିମ୍ବାୱେ 2ଟି ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ପୂର୍ବରୁ ଆଜିର ପ୍ରଥମ ମ୍ୟାଚ୍ରେ ସ୍କଟଲ୍ୟାଣ୍ଡ ଇଟାଲୀକୁ 73 ରନ୍ରେ ପରାସ୍ତ କରିଥିଲା। ନୂଆଦିଲ୍ଲୀରେ ଚାଲିଥିବା ଏସୀୟ ବନ୍ଧୁକ ଚାଳନା ଚାମ୍ପିୟନସିପ୍ର ମହିଳା 25 ମିଟର ଦଳଗତ ପିସ୍ତଲ ପ୍ରତିଯୋଗିତାରେ ଆଜି ଭାରତୀୟ ମହିଳା ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଛି। ମହିଳା ଦଳରେ ଥିବା ଭାରତୀୟ ସୁଟର ଏଶା ସିଂ, ମନୁ ଭାକର ଓ ରାଇଥିମ୍ ସାଙ୍ଗୱାନ 1751 ପଏଣ୍ଟ ସହ ଏହି ସଫଳତା ହାସଲ କରିଛନ୍ତି। ମୁଖ୍ୟ ସମ୍ବାଦ ପୁଣି ଥରେ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ରାଜ୍ୟସଭାରେ ବଜେଟ୍ ଉପରେ ହୋଇଛି ଆଲୋଚନା। ସେସେଲ୍ସ ପାଇଁ 175 ମିଲିୟନ ଆମେରିକୀୟ ଡଲାରର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ୍ ଘୋଷଣା କଲେ ପ୍ରଧାନମନ୍ତ୍ରୀ।
ପଶ୍ଚିମବଙ୍ଗ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ଆପତ୍ତି ଅଭିଯୋଗ ଦାଖଲ ପାଇଁ ଆଉ ଏକ ସପ୍ତାହ ସମୟସୀମା ବୃଦ୍ଧି କଲେ ସୁପ୍ରିମକୋର୍ଟ। ଏବଂ ଲିବିଆ ଉପକୂଳରେ ଏକ ଡଙ୍ଗାବୁଡ଼ି ଘଟଣାରେ 53 ଜଣ ନିଖୋଜ। ସମ୍ବାଦ ଶେଷ ହେଲା।